ତେଣୁ ଆମେ ଏଇ ଜର୍ସିଟା ଯେଉଁ ଅଛି, ଏଇଟା ସବୁ ରନରମାନଙ୍କୁ ଦିଆଯିବ, ଯେଉଁମାନେ ସବୁ ପାର୍ଟିସିପେଟ୍
ବଢ଼ିଆ ବଢ଼ିଆ ମନେ ଅଛି, କିନ୍ତୁ ବଢ଼ିଆ।
ଆଉ ଆପଣମାନେ ତଳେ ବି ଦେଖିବେ, ଓଡ଼ିଶାର ଚିତ୍ର ଅଛି, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, କୋଣାର୍କ ସବୁ ଅଛି ଏଥିରେ।
ଚିତ୍ରଟା ଅଛି।
କଥା ହୁଅନ୍ତୁ ଟିକେ, ଆପଣ ମୁହଁଟା ଦେଖାନ୍ତୁ, କଥା ହୁଅନ୍ତୁନି ଅସୁବିଧା।
ଆଜ୍ଞା।
ଠିକ୍।
ହଁ, ଆପଣ କହୁଥାନ୍ତୁ।
ସୋ ଆପଣମାନେ ଦେଖୁଛନ୍ତି ଯେ ଆମେ ଜଷ୍ଟ ଏବେ ଯେଉଁ କହିଲୁ ଆପଣମାନଙ୍କୁ, ଯେଉଁ ସେଣ୍ଟ୍ରକ୍ସି ଭୁବନେଶ୍ୱର ସିଟି ମାରାଥନ୍ ଆମେ କରୁଛୁ, ଯେଉଁଟା କି ସଂଗ୍ରାମ କେଶରୀ ଜେନା, ମୁଁ ସେକ୍ରେଟାରୀ କଳିଙ୍ଗ ରନର ଟ୍ରଷ୍ଟର। ଆମ ସହିତ ପ୍ରେସିଡେଣ୍ଟ ଦୁଃଖୀଶ୍ୟାମ ସାର୍ ଅଛନ୍ତି, ଆଉ ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ଆୟୁଷ୍କାନ୍ତ ବାବୁ, ଆଉ ଆମର ରେସ୍ ଡାଇରେକ୍ଟର ମିଷ୍ଟର ଦୀପକ ମିଶ୍ର।
ଆଜି ପ୍ରେସ୍ ମିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସେଣ୍ଟ୍ରକ୍ସି ଭୁବନେଶ୍ୱର ସିଟି ମାରାଥନ୍ ଆମେ କରୁଛୁ ଭୁବନେଶ୍ୱରରେ। ଏଇଟା ହେଉଛି ଆମର ଫିଫ୍ଥ ଏଡ଼ିସନ୍, ଯେଉଁଥିରେ ଆମେ ଏଇ ବର୍ଷ ଫର୍ଷ୍ଟ ଟାଇମ୍ ଆମେ 21 କିଲୋମିଟର, ଆମେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ରନିଂ ଚିପ୍, ଯେଉଁଟା ଆମ ସାର୍ କହୁଥିଲେ, ଆମେ ରନିଂ ଚିପ୍ କରୁଛୁ, ଯେଉଁଥିରେ କେଉଁ ରନର୍ କେତେ କିଲୋମିଟର ଦୌଡ଼ିବ, କେତେ ଟାଇମ୍ ଭିତରେ, ସେଇଟା ଫର୍ଷ୍ଟ ଟାଇମ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଓଡ଼ିଶାରେ ଆଫ୍ଟର ଟାଟା। ଆଉ ଆମେ ଯେଉଁ 26ରେ ଫେବୃଆରୀରେ ଯେଉଁ ମାରାଥନ୍ କରୁଛୁ, ଆମର ଅବଜେକ୍ଟିଭ୍ ହେଲା ସବୁ ଭୁବନେଶ୍ୱର ବା ଓଡ଼ିଶାବାସୀ ଆସିକି ଯୋଗ ଦିଅନ୍ତୁ ଆଉ ଏଇ ରନିଂ ଯେଉଁ କମ୍ୟୁନିଟି ସେଟାକୁ ବଢ଼ାନ୍ତୁ, ନିଜ ଫିଟନେସ୍କୁ ଭଲ କରନ୍ତୁ। ସେଇଟା ଆମର ବେସିକ୍ ଅବଜେକ୍ଟିଭ୍। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଏବେ ବହୁତ ସ୍ପୋର୍ଟସକୁ ପ୍ରମୋଟ୍ କରୁଛି, ଆମର ବି ଅବଜେକ୍ଟିଭ୍ ହେଉଛି ସେଇଆ, ଆମେ ସ୍ପୋର୍ଟସକୁ, ରନିଂ ସ୍ପୋର୍ଟସକୁ ବା ଫିଟନେସ୍କୁ ଆମେ ପ୍ରମୋଟ୍ କରୁଛୁ।
କେଉଁଠି ଆରମ୍ଭ କରିବେ, କେଉଁଠି ଶେଷ କରିବେ?
ଆମେ ଶିଖରଚଣ୍ଡୀ ପାଖରୁ ଷ୍ଟାର୍ଟ କରିବୁ। ସବୁ 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର ଆମର ସେଇଠୁ ଷ୍ଟାର୍ଟ ହେବ। ଆଉ ସେଇ ଯେଉଁ ଏବେ ନୂଆ ରୋଡ଼ ଯାଇଛି ପଥରଗାଡ଼ି ଆଡ଼େ, ଚନ୍ଦକା ଆଡ଼କୁ, ସେଇଠୁ ଯାଇକି ସେମାନେ ଗୋଟେ ଲୁପ୍ ଅଛି, 5 କିଲୋମିଟର ଲୁପ୍, ସେଇ ଲୁପ୍ରେ ଫେରିବେ। ଆଉ ଯେଉଁମାନେ 10 କିଲୋମିଟର କରିବେ, ସେମାନେ ଗୋଟେ ଲୁପ୍ କରିବେ, ଆଉ ଯେଉଁମାନେ 21 କିଲୋମିଟର କରିବେ, ଦୁଇଟା ଲୁପ୍ କରିବେ।
କ'ଣ ପ୍ରାଇଜ୍ ରଖିଛନ୍ତି?
ଏଥିରେ ଆମର ତିନିଟା କ୍ୟାଟେଗୋରୀରେ ଆମେ ପ୍ରାଇଜ୍ ରଖିଛୁ: 10 କିଲୋମିଟର, 21, 10, 5, ମେଲ୍ ଆଉ ଫିମେଲ୍। ଆଉ ଏଥିରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ କ୍ୟାଟେଗୋରୀରେ ପ୍ରାଇଜ୍ ଅଛି। ତ ଅପ୍ ଟୁ 1 ଲାକ୍ସ ଯାଇକି ଆମର ପ୍ରାଇଜ୍ ଅଛି।
ସାର୍, ଆପଣଙ୍କର ଏଇଟା ଯେଉଁ ପ୍ରାୟ ଏଣ୍ଟ୍ରି ଏଜ୍ କେତେ?
ଏଣ୍ଟ୍ରି ଏଜ୍ ଦେଖନ୍ତୁ, ଆମେ 5 କିଲୋମିଟରଟା ହେଉଛି anybody can walk, ମାନେ 5 କିଲୋମିଟର ବେସିକାଲି ଆପଣ ମିନିମମ୍ ଏଜ୍ ହେଉଛି 10 କିଲୋମିଟର, 21 କିଲୋମିଟର ହେଉଛି 18 ବର୍ଷ।
ମିନିମମ୍ ଏଜ୍ଟା କେତେ? 18 ବର୍ଷ।
18 ବର୍ଷରୁ କେତେ ବର୍ଷ?
ସିଏ ଆଜ୍ଞା କିଏ ବି କୋଉଥିରେ ବି।
ପାର୍ଟିସିପେଟ୍ ପାଇଁ ଅଲରେଡ଼ି କିଛି ଚାର୍ଜେସ୍?
ହଁ, ଆମର ଏଠି ଚାର୍ଜେସ୍ ଅଛି। 21 କିଲୋମିଟର ଆଉ 10 କିଲୋମିଟର ଆଉ 5 କିଲୋମିଟର ପାଇଁ ଅଲଗା ଅଲଗା ଚାର୍ଜେସ୍ ଅଛି। ଆଉ ଲୋକ ରେଜିଷ୍ଟ୍ରେସନ୍ ଲିଙ୍କକୁ ଯାଇ ବା ଆମର କଳିଙ୍ଗ ରନର୍ସର ଆମର ଫେସବୁକ୍ ବା ମିଡ଼ିଆରେ ଯାଇ ସେଥିରେ ଥ୍ରୁରେ ବି କରିପାରିବେ ବା ଆମକୁ ବି ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମର ଏଠି ଅଲରେଡ଼ି 300 400 ରନିଂ କମ୍ୟୁନିଟିରେ ଆମର ଅଛନ୍ତି ମେମ୍ବର। ତେଣୁ we are well known running community, not only in Odisha but all across India. ତେଣୁ ଆମର ଏଠି ଯେଉଁ ରନର୍ ମାନେ ଆସୁଛନ୍ତି, ଅଲ୍ ଏକ୍ରସ୍ ଇଣ୍ଡିଆରୁ ଆସୁଛନ୍ତି। ଭୁବନେଶ୍ୱର, କାଲକାଟା, ଭାଇଜାଗ, ହାଇଦ୍ରାବାଦ, ରାୟପୁର ସବୁଆଡ଼ୁ ଆସୁଛନ୍ତି। ଇଭେନ୍ ଲାଷ୍ଟ ଇୟର୍ ଆମର ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଥିଲେ, ସେମାନେ ବି ଜଏନ୍ କରିଥିଲେ। ଯେଉଁମାନେ ପଢ଼ୁଛନ୍ତି କିଟ୍ରେ ବା ସୋଆରେ ପଢ଼ୁଛନ୍ତି, ସେମାନେ ସବୁ କରୁଛନ୍ତି।